କୋଉଠୁ ଆଣିଲେ କୋଟି କୋଟି ଟଙ୍କା? ପ୍ରମାଣ ଦେଲେ ପ୍ରଭାତ ବିଶ୍ୱାଳ। ବବିଙ୍କ ଘପଲାତିର ଚିଠା ଦେଇ ବର୍ଷିଲେ। 6 କୋଟିର କାର କେମିତି ଚଢୁଛନ୍ତି ବବି? ଜଗତପୁରରେ 100 କୋଟିର ସାମ୍ରାଜ୍ୟ କେମିତି କଲେ? ଅଧା ବାଟରୁ ଅଧା ଟଙ୍କା କିଏ ନେଉଥିଲା? ବିଜେଡିକୁ ଆସୁଥିବା ଚାନ୍ଦା ବାଟମାରଣା କିଏ କରୁଥିଲା? ଖଣି ଚୋରି କରି ବିଦେଶରେ କିଏ ବିକୁଥିଲା? ବେଶୀ ବକବକ ହେଉଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ମୁହଁରେ ଜବାବ ଦେଲେ ପ୍ରଭାତ ବିଶ୍ୱାଳ। ଜଣେ ଅପାଠୁଆ ନେତା କେମିତି ଏତେ କୋଟିପତି ହେଲେ, ତାକୁ ନେଇ ଉଠାଇଲେ ପ୍ରଶ୍ନ। ଖାଲି ସେତିକି ନୁହେଁ, କେତେ କେତେ କୋଟି ଟଙ୍କା ଦଳ ପାଇଁ ଯୋଗାଡ଼ କରିଛନ୍ତି ତାର କାଗଜ ଦେଖାଇ ପ୍ରମାଣ ଦେଇ କହିଲେ, ବାସ୍ତବରେ କିଏ କୃତଘ୍ନ? ଏତେ ବର୍ଷ ରାଜନୀତିରେ ଗାଡ଼ି ଖଣ୍ଡେ କରିପାରି ନାହିଁ, ତମେ 6 କୋଟିର ଗାଡ଼ି କେମିତି ଚଢ଼ୁଛ? କଟକ ଜଗତପୁରରେ 100 କୋଟିର ମଣ୍ଡପ ସାଙ୍ଗକୁ କାଳେ ଫାର୍ମ ହାଉସ୍ ବି ଅଛି, କେମିତି କଲେ ବୋଲି ପ୍ରଶ୍ନ କଲେ ପ୍ରଭାତ। ଦଳ ପାଇଁ ଯୋଗାଡ଼ ହେଉଥିବା ଟଙ୍କାରୁ ଅଧା ଟଙ୍କା ସେ ପୁଣି ଅଧା ବାଟରୁ କିଏ ନେଉଥିଲା? କୁହାଯାଉଛି, ବବି ଓଡ଼ିଶାର ଖଣି ଖାଦାନକୁ ଲୁଟି ଏ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ଯାହାର ପ୍ରମାଣ ବ୍ଲାକ୍ରୋଜ୍ ବୁଡ଼ି ଘଟଣା ପରେ ସାମ୍ନାକୁ ଆସିଥିଲା। କିନ୍ତୁ ନବୀନ ବାବୁ ସେ ସମୟର ଖଣିଚୋରଙ୍କ ପ୍ରତି ଆନୁଗତ୍ୟ ଦେଖାଇ ଘଣ୍ଟ ଘୋଡ଼ାଇ ରଖିଲେ। ଏବେ ଯେତେବେଳେ ବବି ଅନ୍ୟକୁ ଦୋଷ ଦେଉଛନ୍ତି, ସେତେବେଳେ ପ୍ରଶ୍ନ କ'ଣ ସ୍ୱାଭାବିକ ନୁହେଁ କି? ବବି ବାବୁ କେତେଥର ସାମ୍ନାକୁ ଆସି ନିଜ ସତ ମାନିଲେଣି ବା ନିଜ ପାଇଁ ସଫେଇ ଦେଲେଣି? ଖାଲି ଲୁଚି ଛପି କୋଉ ମଞ୍ଚରେ ୟାଡ଼ୁ ସାଡ଼ୁ ଗପି ଦେଇଗଲେ ଯାହା। ସେପଟେ ବବିଙ୍କର ଏ ଶହ ଶହ କୋଟି ସମ୍ପତ୍ତି ଦେଖିଲା ପରେ କୋଉ ବାପା ମା ତା ପିଲାକୁ ଡାକ୍ତର କି ଇଞ୍ଜିନିୟର କରିବାକୁ ନ କହି ବରଂ କହିବ ତୁ ରାଜନୀତି କର ବୋଲି। ଏବେ ଦେଖିବାକୁ ବାକି ରହିଲା ବବିଙ୍କର ଆଉ କ'ଣ କ'ଣ ଗୁମର ରହିଛି ପ୍ରଭାତଙ୍କ ପାଖରେ। Bureau report, Reporters Today.